ରାଜ୍ୟରେ ଭୟଙ୍କର ବନ୍ୟା ସ୍ଥିତି। 12ଟି ଜିଲ୍ଲା ବନ୍ୟାର ଆଁ ଭିତରେ। କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ାରେ ସ୍ଥିତି ସଙ୍ଗୀନ। ପାଣି ଛାଡ଼ିବାର 7 ଦିନରେ କ୍ଷୟକ୍ଷତି ଆକଳନ ସହିତ 15 ଦିନ ରିଲିଫ ଦେବାକୁ ସରକାରଙ୍କ ଘୋଷଣା। ବନ୍ୟା ସ୍ଥିତିକୁ ନେଇ ଜଗତସିଂହପୁର ଜିଲ୍ଲାରେ ସ୍କୁଲ ବନ୍ଦ। 2 ଦିନ ପାଇଁ ସ୍କୁଲ ବନ୍ଦ ଘୋଷଣା କଲେ ଜିଲ୍ଲା ପ୍ରଶାସନ। ଜିଲ୍ଲାର 40 ସ୍କୁଲ ଆଜି ଏବଂ ଆସନ୍ତାକାଲି ପାଇଁ ବନ୍ଦ ରହିବ। ସ୍କୁଲ ଛୁଟି ନେଇ 7ଟି ବ୍ଲକର ବିଇଓଙ୍କୁ ଚିଠି କରିଛନ୍ତି ଜିଲ୍ଲାପାଳ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଅବପାତରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଛତିଶଗଡ଼ରେ ମଧ୍ୟ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। 2 ଦିନ ପାଇଁ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ବର୍ଷା ବଢ଼ିଲେ ବିଗିଡ଼ିପାରେ ସ୍ଥିତି। ଆଜି ଓ ଆସନ୍ତାକାଲି ବର୍ଷା ସମ୍ଭାବନାକୁ ନେଇ ହୀରାକୁଦର ବନ୍ଦ କରାଗଲା 12 ଗେଟ୍। ଏବେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 622 ଫୁଟ ରଖିବାକୁ ଜଳସମ୍ପଦ ବିଭାଗର ନିଷ୍ପତ୍ତି। ଛତିଶଗଡ଼ରେ ବର୍ଷା ହେଲେ ହୀରାକୁଦକୁ ଦିନକୁ ପ୍ରବେଶ କରିପାରେ 5ରୁ 5.5 ଲକ୍ଷ କ୍ୟୁସେକ୍ ପାଣି। ଆଜିଠାରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ନାମଲେଖା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। ସେପ୍ଟେମ୍ବର 2ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ସେପ୍ଟେମ୍ବର 13ରେ ସ୍ପଟ୍ ଆଡମିସନ। ଏବେ ବି ସଙ୍କଟାପନ୍ନ ସ୍ଥିତିରେ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଇସିୟୁରେ ଥିବା ରାଜୁଙ୍କର ମସ୍ତିଷ୍କ କାମ କରୁନଥିବା ସୂଚନା। ହୃଦଘାତର ଶିକାର ପରେ 10 ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି କମେଡିଆନ ରାଜୁ ଶ୍ରୀବାସ୍ତବ। ଏବଂ ଭାରତ ଜିମ୍ବାୱେ ଦିନିକିଆ କ୍ରିକେଟ ସିରିଜ। ଅଧିନାୟକ ଦାୟିତ୍ୱ ପରେ ପ୍ରଥମ ମ୍ୟାଚ୍ରେ କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କ ବିଜୟ ହାସଲ। ଜିମ୍ବାୱେକୁ 10 ୱିକେଟରେ ପରାସ୍ତ କଲା team India. Deepak Chahar man of the match.